ଦାୟିତ୍ୱରୁ ଦୂରେଇ ରହୁଛି ଶିକ୍ଷା ବିଭାଗ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତ ଅଧୀନ ଏପିଏସ୍ପିଏସ୍ ମଧ୍ୟ ଇଂରାଜୀ ସ୍କୁଲ ଦେଖିଲେ ସରକାର ସମସ୍ତ ଯୋଜନା ପ୍ରାୟ ବିଫଳ ହୋଇଥିବା ବେଶ୍ ବାରି ହେଉଛି। ଗୁରୁ ଦାୟିତ୍ୱରୁ ଦୂରେଇ ରହୁଛି ଶିକ୍ଷା ବିଭାଗ। ଉପାସରେ ଫେରୁଛନ୍ତି 65ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ସ୍କୁଲର ଏକମାତ୍ର କାର୍ଯ୍ୟରତ ପ୍ରଧାନ ଶିକ୍ଷକଙ୍କର ଗତ ଏପ୍ରିଲ 12 ତାରିଖରେ ଦେହାନ୍ତ ହେବାରୁ ଏଠାରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଏପିଏସ୍ପିଏସ୍ ହାଇସ୍କୁଲ କ୍ୟାମ୍ପସରେ ଅବସ୍ଥିତ ହୋଇଥିବାରୁ ଏହି ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ କାମଚଳା ପାଠ ପଢ଼ାଉଛନ୍ତି ହାଇସ୍କୁଲର ଶିକ୍ଷକମାନେ। ସ୍କୁଲଟି ଶିକ୍ଷକ ଶୂନ୍ୟ ହୋଇଥିବା ନେଇ ଅଭିଭାବକମାନେ ଚିନ୍ତାରେ ପଡ଼ିଯାଇଥିଲେ। ଏନେଇ ବିଧାୟକଙ୍କ ଉଦ୍ୟମରେ ଉକ୍ତ ସ୍କୁଲକୁ ଅପଗ୍ରେଡ୍ କରିବା ନିମନ୍ତେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଚଳିତ ମାସ 2 ତାରିଖରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ କ୍ଷେତ୍ରୀୟ ପରିଦର୍ଶନରେ ଆସିଥି ସ୍ଥାନୀୟ କମାରିଆ ପ୍ରାଥମିକ ବିଦ୍ୟାଳୟରୁ ଅପଗ୍ରେଡେସନ କରିବା ନିମନ୍ତେ ନେଇଥିଲେ। ଏଥିସହିତ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ ଏବଂ ସପ୍ତମ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନାମଲେଖା ଓ ପାଠ ପଢ଼ାଇବା ପାଇଁ ପରାମର୍ଶ ଦେଇଥିଲେ। ମାତ୍ର ଏଯାଏଁ ଷଷ୍ଠ ଶ୍ରେଣୀ ଏଡମିସନ ହୋଇନଥିବାରୁ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିନା ନାମଲେଖାରେ ପାଠ ପଢ଼ିବାକୁ ଆସୁଥିବାର ଜଣାଯାଇଛି।
ସସ୍ମିତା ଦାସ, ସପ୍ତମ ଶ୍ରେଣୀରେ ପଢ଼ୁଛି। ସ୍କୁଲ ନାମ APSP ME school. ଆମ ସ୍କୁଲରେ ଗୋଟିଏ ସାର୍ ଥିଲେ, ସେ ମରିଯାଇଛନ୍ତି। ହାଇସ୍କୁଲ ସାର୍ ଆସିକି ଆମକୁ ପଢ଼ାଉଛନ୍ତି। ଆମର ଏବେ ସାର୍ ନାହାନ୍ତି।
ଅନୁଷ୍ମାନ ବାରିକ, ଷଷ୍ଠ ଶ୍ରେଣୀ। ଆମ ସାର୍ ଚାଲିଗଲାଠୁ ମଧ୍ୟାହ୍ନ ଭୋଜନ ହେଉନି। ଆମେ ସକାଳୁ ଆସୁଛୁ, ପାଠ ପଢ଼ିକି ଯାଉଛୁ। ମଧ୍ୟାହ୍ନ ଭୋଜନ ଟିକେ କରିବେ, ଆମେ ଖାଇକି ଯିବୁ।
ଆଶୁତୋଷ ନାୟକ। ସମସ୍ତ ସ୍କୁଲରେ ଖାଇବା ହେଉଛି, ଆମ ସ୍କୁଲରେ ଖାଇବା ହେଉନି। ଆଉ ଆମ ସ୍କୁଲରେ ଖାଇବା ହେଲେ ଆହୁରି ଭଲ ହୁଅନ୍ତା। ଆମ ସ୍କୁଲରେ ଖାଇବା ହେଉନି। ସକାଳୁ ଆମେ ଆସୁଛୁ, ଆମେ ଉପାସରେ ଯାଉଛୁ।
ମୁଁ ଭକ୍ତବନ୍ଧୁ ପତି, ହେଡ଼ମାଷ୍ଟର, APS high school, Kamaria. କ୍ୟାମ୍ପସରେ APS ME school ଅଛି ଆମର ଦୁଇଟା, ହାଇସ୍କୁଲ ଆଉ ଏମ୍ଇ ସ୍କୁଲ ଅଲଗା ଅଲଗା ମ୍ୟାନେଜମେଣ୍ଟ। ଆଉ ଏମ୍ଇ ସ୍କୁଲ ହେଡ଼ମାଷ୍ଟର ଏକ୍ସପାୟାର୍ଡ଼ କରିଗଲେ, ତେଣୁ ଟିକେ ବର୍ତ୍ତମାନ ବହୁତ ସମସ୍ୟା ଉପୁଜିଛି। ଏ ସମସ୍ୟା ସମାଧାନ ପାଇଁ ମାସେ ତଳେ ଆମର ଆସିଥିଲେ, ସମ୍ମାନୀୟ ବିଧାୟକ ଆସିଥିଲେ, ଆଉ ସମ୍ମାନୀୟ DO sir ଆସିଥିଲେ, ଆଉ ଏଠିକା ଅଞ୍ଚଳର ସବୁ ବୁଦ୍ଧିଜୀବୀ ଆଉ ଅଭିଭାବକ ବି ଥିଲେ। ସେ ଉପସ୍ଥିତିରେ DO sir enquiry କଲେ ଏବଂ ଏଇ ସ୍କୁଲ ଯେହେତୁ ପ୍ରାଇଭେଟ୍ ଏଡ଼େଡ଼, ତେଣୁ ମାନେ ସ୍କୁଲକୁ ଟିଚର୍ ଦେବା ପାଇଁ ସେମାନେ ମନା କଲେ ଯେ ଟିଚର୍ ଦେଇହେବ ନାହିଁ। ସ୍କୁଲ ଡି ରେକଗ୍ନାଇଜ୍ ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ଡି ରେକଗ୍ନାଇଜ୍ ପାଇଁ ମଧ୍ୟ BO sir ବି ଚିଠି କରିଛନ୍ତି DPCକୁ। ଆଉ ଇତିମଧ୍ୟରେ କମାରିଆ ପ୍ରାଇମେରୀ ସ୍କୁଲକୁ ଅପଗ୍ରେଡ଼େସନ୍ ପାଇଁ ସବୁ ଅଭିଭାବକମାନଙ୍କର ପ୍ରସ୍ତାବ ଉଠିଲା। ଯେହେତୁ ସ୍କୁଲ ବଞ୍ଚିବା ପାଇଁ ଅପଗ୍ରେଡ଼େସନ୍ କରାଯିବା ପାଇଁ ପ୍ରସ୍ତାବ ଦିଆଗଲା ଏବଂ ସେ ପ୍ରସ୍ତାବ ଖୁବ୍ ଶୀଘ୍ର ବି ଯାଇଛି, ମାନେ ଓସେପାକୁ ଚିଠି ଯାଇଛି, DO sir ପଠେଇଛନ୍ତି ଓସେପାକୁ। ସାର୍, ଏମ୍ଇ ସ୍କୁଲର ତ ଶିକ୍ଷକ କେହି ନାହାନ୍ତି। ଆମେ ହାଇସ୍କୁଲ ଷ୍ଟାଫ୍ ସବୁ ଆଡ଼ଜଷ୍ଟମେଣ୍ଟ କରିକି କ୍ଲାସ୍ କରୁଛୁ ବର୍ତ୍ତମାନ ସୁଦ୍ଧା।
ଆମର ଯେଉଁ APSPSର ଯେଉଁ ଟିଚର୍ ଥିଲେ ଗୋପବନ୍ଧୁ ନାୟକ, ତାଙ୍କର ଦେହାନ୍ତ ପରେ ଆଉ ଆମେ ସେ ସ୍କୁଲଟାକୁ ବର୍ତ୍ତମାନ ତାଙ୍କ ପ୍ରାଇମେରୀ ଯେଉଁଟା ହେଉଛି କମାରିଆ ପ୍ରାଇମେରୀକି ଅପଗ୍ରେଡ଼େସନ୍ କରିବା ପାଇଁ ଆମେ DOଙ୍କୁ ଦେଇଥିଲୁ। DO ବି ସେଇଟା ପଠାଇ ଦେଇଛନ୍ତି, ଡାଇରେକ୍ଟର ଅଫିସକି ଯାଇଛି। ଆଉ ବର୍ତ୍ତମାନ ଶିକ୍ଷକ ସେଠି ଟେମ୍ପୋରାରୀ ବର୍ତ୍ତମାନ ହିସାବରେ ଆମର ସସ୍ମିତା ମଲ୍ଲିକକି ସନ୍ଥପୁରା ପ୍ରାଇମେରୀରୁ ତାଙ୍କୁ ଦିଆଯାଇଛି। ମଧ୍ୟାହ୍ନ ଭୋଜନ ତ ସେଇଟା ହେଉଛି ମାନେ ଚାଲିଥିଲା, ହେଉଛି ଆମର APSPS ME school ନାଁରେ ଚାଲିଥିଲା। ଆଉ ବର୍ତ୍ତମାନ ଯେହେତୁ APSPS ସ୍କୁଲଟା ଡେଡ଼୍ ହେଲା, ବର୍ତ୍ତମାନ ଏଇଟା ଗୋଟେ ଅପଗ୍ରେଡ଼େସନ୍ ହେବ। ମାନେ ସେମାନେ ଏଇ ଯେଉଁ କମାରିଆ PSରେ ଆଉ ସେଇଠି ସେମାନେ ଖାଇବେ। ଅପଗ୍ରେଡ଼େସନ୍ ତାଙ୍କର ଆସିବା ପରେ ଦିଆଯିବ, ଯାହା ଆମେ ଦେଖିକି ବିଧି ବ୍ୟବସ୍ଥା ଅନୁସାରେ କରିବୁ ଆଉ।
ଏପରି ସ୍ଥିତି ଜାରି ରହିଲେ ଆଗାମୀ ଦିନରେ ପିଲାମାନେ ଟିସି ନେବାକୁ ବାଧ୍ୟ ହେବେ ବୋଲି ଆକଳନ କରାଯାଉଛି। ଏ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀ ମଧୁସୂଦନ ସେନ ପଚାରିବାରୁ ସ୍କୁଲର ଆବଶ୍ୟକୀୟ କାଗଜପତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟକୁ ପଠାଯାଇଛି।
ଅନ୍ୟ ସ୍କୁଲରୁ ଜଣେ ଶିକ୍ଷକଙ୍କୁ ସେଠାରେ ଅବସ୍ଥାପନା କରିବା ଲାଗି ଆଦେଶ ହୋଇଛି। ସେ ଯୋଗଦେବା ପରେ ମଧ୍ୟାହ୍ନ ଭୋଜନ ଚାଲୁ ହେବ ବୋଲି କହିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।